ଖୋର୍ଦ୍ଧାର ଘନଶ୍ୟାମ କଳ୍ପତରୁ ଶାନ୍ତି ଆଶ୍ରମରେ ଝୁଲଣ ମହୋତ୍ସବ ପାଳିତ। ଆମ ହିନ୍ଦୁ ଧର୍ମ ପୁରାଣ କଥା ଆଧାରରେ ରାଧାକୃଷ୍ଣଙ୍କ ପ୍ରେମ କଥା ମିଳନ କାହାଣୀକୁ ଶ୍ରାବଣ ମାସ ନବମୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଝୁଲଣ ଯାତ୍ରା ରୂପେ ପାଳନ କରାଯାଏ। ଏହି ପର୍ବକୁ ଖୋର୍ଦ୍ଧା ଜିଲ୍ଲାର ବଲଗଡ଼ ବ୍ଲକ ଅଧୀନସ୍ଥ ମୁଗୁମୁଣ୍ଡା ଗ୍ରାମର ଘନଶ୍ୟାମ କଳ୍ପତରୁ ଶାନ୍ତି ଆଶ୍ରମରେ ଦୀର୍ଘ ଦିନରୁ ଆଶ୍ରମରେ ଚିରାଚରିତ ଭାବେ ଝୁଲଣ ଯାତ୍ରା ପାଳିତ ହୋଇ ଆସୁଛି। ଏବେ କରୋନା କଟକଣା ଯୋଗୁଁ ଏହି ଉତ୍ସବ ପୂର୍ବ ଭଳି ଆଡ଼ମ୍ବରେ ପାଳନ ହେଉନଥିଲେ ମଧ୍ୟ ବିଧିପୂର୍ବକ ଏହି ଯାତ୍ରା କିଛି ଭକ୍ତ ଓ ଆଶ୍ରମ ଅନ୍ତବାସୀଙ୍କୁ ନେଇ ପାଳନ ହେଉଛି। ଦୀର୍ଘ 3 ଦିନ ଧରି ଭକ୍ତ ସହକାରେ ଝୁଲଣ ମଣ୍ଡପର ଦୋଳିରେ ରାଧାକୃଷ୍ଣଙ୍କ ଫଟୋକୁ ସୁନ୍ଦର ରୂପେ ସଜାଇ ପୂଜାର୍ଚ୍ଚନା କରି ଝୁଲଣ ସଙ୍ଗୀତର ତାଳେ ତାଳେ ନୃତ୍ୟ କରି ଠାକୁରଙ୍କୁ ଝୁଲାଇ ଝୁଲଣ ମହୋତ୍ସବ ପାଳନ କରାଯାଉଅଛି। ଖୋର୍ଦ୍ଧା ଜିଲ୍ଲାରୁ ପ୍ରତିନିଧି ହାଡ଼ିବନ୍ଧୁ ଲେଖାଙ୍କ ରିପୋର୍ଟ, ଏକେ ନ୍ୟୁଜ୍।